ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଭକ୍ତଙ୍କ ସହ ହୋଲି ଖେଳିବେ ମହାପ୍ରଭୁ। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ରତ୍ନ ସିଂହାସନ ଉପରେ ସୁନାବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଏହାପରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ମଣି ବିମାନରେ ବସି ବେଢ଼ା ପରିକ୍ରମା କରିବା ପରେ ଦୋଳବେଦୀକୁ ବିଜେ କରିବେ। ଏଥିସହ ଭକ୍ତ ଓ ସେବାୟତଙ୍କ ସହ ମିଶି ଫଗୁ ଓ ଅବିରରେ ହୋଲି ଖେଳିବେ ମହାପ୍ରଭୁ। ଦୋଳବେଦୀରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଅନ୍ୟପକ୍ଷରେ ଗତକାଲି ରାତିରେ ଦୋଳବେଦୀରେ ମହାପ୍ରଭୁଙ୍କ ମେଣ୍ଢାପୋଡ଼ି ନୀତି ଶେଷ ହୋଇଛି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଫାଲ୍ଗୁନ ଚତୁର୍ଦ୍ଦଶୀ ଅବସରରେ ଦୋଳବେଦୀଠାରେ ଅନୁଷ୍ଠିତ ହେଉଥିବା ଅଗ୍ନି ଉତ୍ସବକୁ ମେଣ୍ଢାପୋଡ଼ି ନୀତି କୁହାଯାଏ।
ଆଜି ଦୋଳ ପୂର୍ଣ୍ଣିମା, କାଳିଆ ସାଆନ୍ତ ଆଜି ରାଜରାଜେଶ୍ୱର ବେଶରେ ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, କୁଣ୍ଡଳ, ତଡ଼କି, ବିବିଧ ପ୍ରକାରର ମାଳା, ସୁବର୍ଣ୍ଣ ମାଳା ପରିଧାନ କରି ରାଜରାଜେଶ୍ୱର ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିବେ। ଆଜି ଦୋଳ ପୂର୍ଣ୍ଣିମାର ପବିତ୍ର ଅବସରେ ପଞ୍ଚଦିନାତ୍ମିକ ଦୋଳ ମହାପ୍ରଭୁ ଫଗୁଣ ଦଶମୀ ଠାରୁ ଏହି ପବିତ୍ର ନୀତି ଅନୁଷ୍ଠିତ ହୋଇ ଆଜି ଗତକାଲି ହୋଲିକା ରାକ୍ଷସୀକୁ ଦୋଳବେଦୀ କୂଳରେ ବଦ୍ଧର ଅଗ୍ନିଜଳା ଅଗ୍ନିଦାହ କରି ଆଜି ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ ସମସ୍ତମାନେ ଆଜି ଆନନ୍ଦର ସହିତ ସ୍ୱୟଂ ଗୋବିନ୍ଦଙ୍କର ସହିତ ମହାପ୍ରଭୁଙ୍କର ଏହି ପବିତ୍ର ଲୀଳା କରୁଛନ୍ତି। ବିବିଧ ରଙ୍ଗରେ ଆଜି ମହାପ୍ରଭୁ ନିଜେ ରଙ୍ଗ ହେବେ ଏବଂ ଭକ୍ତଜନମାନଙ୍କୁ ରଙ୍ଗ କରିବେ।
ମହାପ୍ରଭୁ ଆଜି ବିଜେ କରିବେ ଦୋଳ ପୂର୍ଣ୍ଣିମା ଦୋଳବେଦୀକି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରାଜାଧିରାଜର ସୁବର୍ଣ୍ଣ ବେଶ ମଧ୍ୟ ଆଜି କରାଯିବ। ଭକ୍ତମାନେ ବହୁ ସମୟ ଧରି, ଅର୍ଥାତ୍ ଦୋଳ ପୂର୍ଣ୍ଣିମାରୁ ମହାପ୍ରଭୁ ଯେତେବେଳେ ବାହୁଡ଼ା ହେବେ ସେତା ପର୍ଯ୍ୟନ୍ତ ମଧ୍ୟ ଏହି ବେଶ ଜାରି ରହିବ। ତେଣୁ ଏଇ ପବିତ୍ର ବେଶକୁ ଆଜି ଭକ୍ତମାନେ ବହୁ ସମୟ ଧରି ଦର୍ଶନ କରିପାରିବେ।
ସମସ୍ତ ଯାହା ବି ରୀତିନୀତି ଅଛି ତା ପାଇଁ ଖସଡ଼ା ପ୍ରସ୍ତୁତ ହେଇକି ସେଇ ପ୍ଲାନ୍ ଅନୁସାରେ ଚାଲିଛି। ତ ପୁନର୍ବାର ସମସ୍ତ ଶୁଭେଚ୍ଛା ଜଣାଇବି। 6ଟା ବେଳେ ଆମର ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା। ତ ସମସ୍ତ ନୀତି ଆମର ବର୍ତ୍ତମାନ ସମୟ ଧାର୍ଯ୍ୟ ସମୟରେ କେମିତି ହେବ ପ୍ରଚେଷ୍ଟା ଚାଲିଛି।